ରାଜ୍ୟକୁ ମାଡ଼ି ଆସୁଛି କି ମହାବିପଦ? ପୁଣି ଟଳମଳ ହେବ କି ବିଜେପି ସରକାର? ନା ଫାଟିବ ମାଟି, ଆସିବ ମରୁଡ଼ି ଦୁର୍ଭିକ୍ଷ? ହଁ ଆଜ୍ଞା, ମହାପ୍ରଭୁଙ୍କ ପତିତ ପାବନ ଧରି ଆକାଶରେ ଉଡ଼ିଲା ଚିଲ। ସେ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଲେ ରାଜ୍ୟବାସୀ। ଅଶୁଭ କୁହାଯାଉଥିବା ଚିଲ କାହିଁକି ଏମିତି କଲା? ପକ୍ଷୀର ଏଭଳି କରିବାର ଅର୍ଥ କ'ଣ? ମହାପ୍ରଭୁ ଦେଉଛନ୍ତି କି କିଛି ନିର୍ଦ୍ଦେଶ? ସତ ହେବ କି ମାଳିକା ଆକଳନ? କାହିଁକି ଘଟିଲା ଏଭଳି ଘଟଣା? ଚିଲ ମାଧ୍ୟମରେ କେଉଁ ସଂକେତ ଦେଉଛନ୍ତି ମହାପ୍ରଭୁ? ରାଜ୍ୟକୁ ମାଡ଼ି ଆସୁଛି କି କେଉଁ ବିପଦ? ଆଉ କିଏ ପଡ଼ିବ ସଙ୍କଟରେ? ଏଭଳି ଆଶଙ୍କା ଏବେ ରାଜ୍ୟବାସୀଙ୍କୁ ଭୟଭୀତ କରିଛି। ନହେବା କଥା ଏବେ ଘଟୁଛି। ଯେଉଁ ପତିତ ବାନା ନିକଟକୁ ପକ୍ଷୀ ପହଞ୍ଚି ପାରୁନଥିଲା, ଏବେ ସେଠି ଚିଲ ପହଞ୍ଚି ବାନା ଧରି ଉଡ଼ୁଛି, ଯାହାକୁ ନେଇ ନାନା ବିପଦର ଆକଳନ କରାଯାଉଛି। ହଁ ଆଜ୍ଞା, ସାମାଜିକ ଗଣମାଧ୍ୟମରେ ଏହି ଭିଡ଼ିଓ ବେଶ ଚହଳ ପକାଇଛି ଆଉ ଭାଇରାଲ ହେବାରେ ମଧ୍ୟ ଲାଗିଛି। ପୁରୀ ଶ୍ରୀମନ୍ଦିରର ନୀଳଚକ୍ରରୁ ଏକ ଚିଲ ପତିତ ପାବନ ବାନା ଧରି ଉଡ଼ୁଥିବାର ଲକ୍ଷ୍ୟ କରାଯାଇଛି, ଯାହା ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଚିଲଟି କାହିଁକି ଏପରି କଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ଭିଡ଼ିଓରେ ଦେଖାଯାଉଛି ଯେ ଚିଲଟି ବାନା ଧରି ମନ୍ଦିର ଉପରେ ଘିରିକିଟି ଧରି ଘୁରି ବୁଲୁଛି। ପତାକାଟି ଲମ୍ବ ଭାବରେ ଉଡ଼ୁଥିବାର ଦେଖାଯାଇଛି। ଚିଲ ପକ୍ଷୀ ଏକ ଅଶୁଭ ପକ୍ଷୀ ହୋଇଥିବାରୁ ବିଭିନ୍ନ ମହଲରେ ରାଜ୍ୟର ବିଭ୍ରାଟ ସୃଷ୍ଟି ନେଇ ଆଶଙ୍କା କରୁଛନ୍ତି ରାଜ୍ୟବାସୀ। ତେବେ ଏହାକୁ ନେଇ ମନ୍ଦିର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ମାଳିକାରେ କଳିଯୁଗ ଶେଷ ନେଇ ଏକାଧିକ କଥାବସ୍ତୁ ବର୍ଣ୍ଣିତ ରହିଥିବା ବେଳେ ଏବେ ଏଭଳି ଦୃଶ୍ୟ ସଭିଙ୍କୁ ଚିନ୍ତା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।